ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଭିଡ଼ିଓରେ କହିବି ଆପଣ କେମିତି ସହଜରେ ଦେଖିପାରିବେ +2 ଆର୍ଟ୍ସ କମର୍ସ ରିଜଲ୍ଟ 2019 ମସିହାର, ଯାହାକି ଆଜି ବାହାରୁଛି। Arts, commerce, vocational course result, ଯାହାକି ଆପଣ କେମିତି ଦେଖିବେ ସହଜରେ, ସେ ବିଷୟରେ ଭିଡ଼ିଓରେ ମୁଁ କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲ୍ ବର୍ତ୍ତମାନ ସବସ୍କ୍ରାଇବ୍ ନାହିଁ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ତ ବେଲ୍ ଆଇକନ୍ ଦବାଇବା ଭୁଲିବେନି ଲେଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ। ଦେଖନ୍ତୁ, ଏଠାରେ ଆମେ ଯଦି ରିଜଲ୍ଟ ଦେଖିବାକୁ ଚାହିଁବା, ତେବେ ସହଜରେ ଦେଖିବାକୁ ଚାହିଁବା, ଆପଣଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ୱେବସାଇଟ୍ ଲିଙ୍କ୍ ଦିଆଯାଇଛି। ସେଇ ୱେବସାଇଟ୍ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ, odishaexams.com। ଏଇ ୱେବସାଇଟ୍କୁ ଆସିଲା ପରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଦେଖିବେ, ଏଠାରେ ଦେଖନ୍ତୁ, "Click here for Odisha +2 arts commerce result" ଲେଖା ଅଛି। ଡାଇରେକ୍ଟ ଲିଙ୍କ୍ ଅଛି। ଯେତେବେଳେ direct link available official website, ଏଠାରେ ବି ଅପଡ଼େଟ୍ କରିଦିଆଯିବ। ଦେଖନ୍ତୁ, ଏଠାରେ କ୍ଲିକ୍ କଲା ମାତ୍ରେ ଆପଣ ଡାଇରେକ୍ଟ ଯିବେ odisharesults.nic ପେଜ୍କୁ, ଯାହାକି ଓଡ଼ିଶାର ରିଜଲ୍ଟ ଏଠାରେ ହିଁ ବାହାରେ। ଦେଖନ୍ତୁ, ଏଠାରେ +2 ସାଇନ୍ସର ବର୍ତ୍ତମାନ ବାହାରିଛି। ସେତେବେଳକୁ ଯେତେବେଳେ ଆର୍ଟ୍ସ କମର୍ସ ଆଭେଲେବଲ୍ ହେବ, ଏଠାରେ CHSE Odisha arts commerce result 2019 ଲେଖାଥିବ। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ସେଠାରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବର ଦେଇ ଆପଣ ରିଜଲ୍ଟ ଦେଖିପାରିବେ। ଯେତେବେଳେ ଆଭେଲେବଲ୍ ହେଇଯିବ ଡାଇରେକ୍ଟ ଲିଙ୍କ୍, ମୁଁ ଏଇଟାକୁ ଅପଡ଼େଟ୍ କରିଦେବି। ଆପଣ ସେତେବେଳେ ଡାଇରେକ୍ଟ ପେଜ୍କୁ ଆପଣ ଯାଇପାରିବେ। ସେଟା ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଦେଇ ଆପଣ ଦେଖିପାରିବେ। ଏହିପରି ଭାବରେ ସହଜରେ ଦେଖିପାରିବେ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ୱେବସାଇଟ୍ର। ଆପଣ ସେ ୱେବସାଇଟ୍ ଥରେ ଭିଜିଟ୍ କରନ୍ତୁ। କିପରି ସେଟା ଡିଟେଲ୍ସ ଲେଖାଅଛି, କିପରି ଚେକ୍ କରିବେ ଆଉ କେମିତି ଆପଣ ଦେଖିପାରିବେ ଆପଣଙ୍କର ରିଜଲ୍ଟ। ଏହା ତ ଥିଲା ଛୋଟିଆ ଇନଫର୍ମେସନ୍ଟି, ଯାହାକି ଆପଣ ଅତି ସହଜରେ ଦେଖିପାରିବେ ରିଜଲ୍ଟ। ଭଗବାନ କରନ୍ତୁ ଆପଣଙ୍କର ଭଲ ମାର୍କ ଆସୁ ଆଉ ଆପଣ ଭଲ ର୍ୟାଙ୍କ ରଖନ୍ତୁ। ଯାହା ଲାଗୁଛି ଆପଣ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ଦେଖିପାରିବେ ବା ଜାଣିପାରିବେ ଯେ କେମିତି ସହଜରେ ରିଜଲ୍ଟ ଚେକ୍ କରିପାରିବେ, ଯେତେବେଳେ ରିଜଲ୍ଟ ଆଜି ବାହାରିବ ଦିନ 3ଟା ବେଳେ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।